ଅନୁଶୀଳନୀ କେତେ 5B ରେ କଣ କରିବା ନା, ଏଠି ଆମ ଆଗ ଫାଷ୍ଟ ପଢିଥିଲେ କଣ? ଏ ରେ ପଢିଥିଲେ ମାଧ୍ୟମାନ, ଏଠି ପଢିବା କଣ? ମଧ୍ୟମା। କଣ ପଢିବା? ମଧ୍ୟମା। ତ ଏଇ ମଧ୍ୟମା ଯେତେବେଳେ ବାହାରି କରିବା, ମଧ୍ୟମା ହେଲେ ପୁଣି ତାଙ୍କର ବାରମ୍ବାରତା, ସମ୍ଭାଗ ସବୁ ଦେଇଥିବ କି ନାଇଁ? କି ସମ୍ଭାଗ ବିସ୍ତାରରେ ବି ବାରମ୍ବାରତା ଦେଇଥିବ। ତାକୁ କାଲକୁଲେସନ କଲା ବେଳେ ଆମେ ଯେତେବେଳେ ମାଧ୍ୟମାନ ବାହାରି କରିବା, ଯେତେବେଳେ ଦେଖିବା ଆମେ ଯୋଗ କଲା ପରେ ଗୋଟେ ରାଶିକୃତ ବାରମ୍ବାରତାକୁ ଏଠି ଫୋକସ କରି କରିବା। କଣ କରିବା? ରାଶିକୃତ ବାରମ୍ବାରତା। ଅଲରେଡି ନବମ ଶ୍ରେଣୀ ଆମେ ପଢିଛେ ରାଶିକୃତ ବାରମ୍ବାରତା। ତ ଯୋଉ ରାଶିକୃତ ବାରମ୍ବାରତା ଆମର ବାହାରିବ କି ଆମର ଯୋଉ ସିଗ୍ମା କଣ ସିଗ୍ମା ଏଫ ବାହାରୁଛି କି ନାଇଁ, ତ ସେତେବେଳେ କଣ କରିବା? ଯଦିକା ଯୁଗ୍ମ ସଂଖ୍ୟା ବାହାରୁଛି, ତାକୁ ବାଇ ଟୁ କରିଦେଲେ ଆମେ ଗୋଟେ ସଂଖ୍ୟା ପାଉଛେ କି ନାଇଁ? କିନ୍ତୁ ଯେତେବେଳେ ଅଯୁଗ୍ମ ସଂଖ୍ୟା ପାଇବା, ସେତେବେଳେ କଣ କରିବା ନା n plus 1 by 2 କରିବା। ତା ଅର୍ଥ ଏନ୍ ଯେତିକି ବାହାରିଲା, ସେଥିରେ ଗୋଟେ ପ୍ଲସ 1 ବାଇ 2 କରିବା, ମନେ ରଖିଥାଅ, ବୁଝିପାରିଲେ ତ? ତା ସାଙ୍ଗେ ଯେତେବେଳେ ୟାର ଯେତେବେଳେ ମାଧ୍ୟମା ଆମେ ମଧ୍ୟମା ବାହାରି କରୁଛେ, ଯୋଉଟା ବାହାରିବ ତାର ଆମେ କଲାବେଳେ କଣ କରୁଛେ? ଆମେ ଯେତେବେଳେ ରାଶିକୃତ ବାରମ୍ବାରତା ଲେଖିଥିବା, ଏନ୍ ବାଇ ଟୁ ଯୋଉଟା ବାହାରିବ, ତାଠୁ ଅଧିକ ଯୋଉଟା ଲବ୍ଧାଙ୍କ ଅଛି, ସେ ଲବ୍ଧାଙ୍କର ଯୋଉ ସମ୍ଭାଗଟା ରହୁଛି, ତାକୁ ଆମେ କଣ କରିବା? ମଧ୍ୟମା ବୋଲି କହିବା, ବୁଝିପାରିଲେ ତ? ଯୋଉ ରାଶିକୃତ ବାରମ୍ବାରତା ଗୋଟେ ଏନ୍ ବାଇ ଟୁ ହେଲା ପରେ ଗୋଟେ ସଂଖ୍ୟା ବାହାରିବ, ହେ ସଂଖ୍ୟାର ଯୋଉଟା ତାଠୁ ଯୋଉଟା ଜାଦା ହଉଛି, ଯୋଉଟା ଅଧିକ ହଉଛି, ତ ତାର ଯୋଉ ସମ୍ଭାଗ ଗୋଟେ ଥିବ କି ନାଇଁ, ଓଜନ ଦେଇଥିବ କି ଆମର ପିଲା ସଂଖ୍ୟା ଦେଇଥିବ କି ବୟସ ବିଷୟରେ ଦେଇଥିବ, ନାଇଁ କି? ତ ତାକୁର ତାର ଯୋଉ ମଧ୍ୟମାଟା ଥିବ, ସେଇ ଯୋଉ ସମ୍ଭାଗର ଯୋଉ ଇଏଟା, ସେଇଟାକୁ ଆମେ କଣ କହିବା? ତାକୁ ଆମେ ତାକୁ ମଧ୍ୟମା ବୋଲି ନବା। ତ ଗଣିତ କଲା ବେଳେ ଜାଣିପାରିବା। ଆଉ ଗୋଟେ କଣ ନା ମଧ୍ୟମା ବାହାରିଲା ବେଳେ ସୂତ୍ର ଗୋଟେ ଅଛି, ଯୋଉଟା କି ମଧ୍ୟମା MD ହେଲା କି, ୟାର ସୂତ୍ର ହଉଛି ଏଲ ବାଇ କଣ, ଏଲ ପ୍ଲସ କଣ, L plus M minus C by କଣ ଏଫ ବାଇ ଏଫ ଗୁଣନ I ହେଲା, ଗୁଣନ I, ବୁଝିଲା ତ? ଏଇ ସୂତ୍ରକୁ ନେଇ କରିବା। କୋଉଟା କଣ ଟିକେ ଜାଣିଦବା। ଏଲ ଯୋଉଟା କି ଆମେ ସେ ଗଣିତ କଲାବେଳେ ଜାଣିପାରିବା ଏଲ କଣ କହୁଛି ଯେ ଏଲ ହଉଛି ଯୋଉ ମାଧ୍ୟମାନ ଆମେ ନେଇଥିବା, ଯୋଉଟା ମଧ୍ୟମାର ଗୋଟେ ବିନ୍ଦୁ ବାହାରି କରିବା ମଧ୍ୟମାର, ଏ ମଧ୍ୟମା ବିନ୍ଦୁର ଯୋଉ ସମ୍ଭାଗ ଥିବ, ଏ ସମ୍ଭାଗ କିମ୍ବା ଏ ସମ୍ଭାଗ ବିସ୍ତାର ନିମ୍ନ ଲବ୍ଧାଙ୍କ, ନିମ୍ନ ଲବ୍ଧାଙ୍କ ଯେମିତି 10ରୁ 20, 30ରୁ ଗୋଟେ, 25ରୁ ବର୍ତ୍ତମାନ ଗୋଟେ ହେଲା 50ରୁ 60 ଭିତରେ ହେଲା, ବୁଝିଲେ ନାଇଁ? ତାର ନିମ୍ନ ଲବ୍ଧାଙ୍କ ଯୋଉଟା ଆଇଥିବ, ଏମିତି ତା ଉପରକୁ ଗୋଟେ ଅଛି। ଏଇଟା କିନ୍ତୁ କଣ ହେଇଥିବ? ମଧ୍ୟମ ସ୍ଥାନ ହେଇଥିବ। ଏ ମଧ୍ୟମ ସ୍ଥାନରେ ଏଇ ଯୋଉ ନିମ୍ନ ଲବ୍ଧାଙ୍କ 50 ହେଲା କି ନାଇଁ, ଏଠି ଏଲ ହେଇଯିବ 50, ବୁଝିଲେ ତ? ତାପରେ ସେ କଣ କହୁଛି? ଏମ ଗୋଟେ ବାହାରି କରିଥିବା, ଯୋଉଟାକୁ ଆମର ରାଶିକୃତ ବାରମ୍ବାରତା ବାଇ ଟୁ କରିଛେ କି ଆମର ଯୋଉ n plus 1 by 2 କରି ଗୋଟେ ବାହାରି କଲେ, ଏଟା ହେଇଯିବ କଣ? ଏମ ହେଇଗଲା, ବୁଝିଲ? ସି କଣ ନା ଏଇ ଯୋଉ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପୂର୍ବରୁ ଗୋଟେ ରାଶିକୃତ ବାରମ୍ବାରତା ଥିବ, ଏ ପୂର୍ବ ରାଶିକୃତ ବାରମ୍ବାରତା ହଉଛି ସି। ଏଫ କଣ ନା ଆମର ଯୋଉ ଆମର ଫ୍ରିକ୍ୱେନ୍ସି ଥିବ ବା ବାରମ୍ବାରତା ଥିବ, ଏଇଥିରେ ଗୋଟେ ବାରମ୍ବାରତା ଟେବୁଲ ଥିବ କି ନାଇଁ, ହେ ବାରମ୍ବାରତା ଏଠି ଏଫ ହେଇଯିବ। ଆଇ ତମେ ଜାଣିଛ, I already ୟାର ଡିଷ୍ଟାନ୍ସ ଟା କେତେ, ସମ୍ଭାଗର ବିସ୍ତାର, ଏଠି I is equal to 10 ହେଇଯାଉଛି କି ନାଇଁ? ଏଇ ଯୋଉ ସୂତ୍ରକୁ ନେଇକି ଆମେ ଏଇ ମଧ୍ୟମାନର ନିର୍ଣ୍ଣୟ କରିବା। ଚାଲ 1 ନମ୍ବର କରିବା, ନାଇଁ କି? ଯେ 1 ନମ୍ବରରେ ଦେଲା ଅନୁଶୀଳନୀ 5B ର କ ବିଭାଗରେ କଣ କହୁଛି ନା ଯେ କୌଣସି ତଥ୍ୟାବଳୀର ମଧ୍ୟମା ସେଇ ତଥ୍ୟାବଳୀର ମାଧ୍ୟମାନ ସହ ସମାନ ହବ। ମାଧ୍ୟମାନ ଅଲଗା, ମଧ୍ୟମା ଅଲଗା କି ନାଇଁ? ମଧ୍ୟମା କହିଲା ଯୋଉ ତାର ସମ୍ଭାଗ ଉପରକୁ କଥା ହଉଛି, ମାଧ୍ୟମାନ କହିଲା ବେଳକୁ ତାର ବାରମ୍ବାର ତାର ଇଏ ଆସୁଛି ନାଇଁ କି? ତ ତଥ୍ୟାବଳୀର ମଧ୍ୟମାନ ଅଲଗା ହେଇଯାଉଛି, ମାଧ୍ୟମା ବି ଅଲଗା ହେଇଯାଉଛି କି ନାଇଁ? ତ ଏଇଟା କଣ ହେଲା? ଫଲ୍ସ ନାଇଁ କି? ବଡରୁ ସାନ କ୍ରମ ଅନୁସାରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନ ପର୍ଯ୍ୟନ୍ତ ଙ୍କର କଣ ସହ ସମାନ ହବ। ଠିକ ଅଛି। ଆମେ କଣ କହିଥିଲେ ଏହା ପୂର୍ବରୁ? କହୁଥିଲେ ଯଦି ଅଯୁଗ୍ମ ସଂଖ୍ୟା ଅଛି, ସେ କେତୋଟି ସ୍ଥାନ ଦେଇଛି? 13ଟି ସ୍ଥାନ ଦେଇଛି। ତ 13 ପ୍ଲସ 1 ବାଇ 2 ସମାନେ 14 ବାଇ 2 କେତେ ହେଇଗଲା? ତ ସପ୍ତମ ସ୍ଥାନ ହଉଛି କି ନାହିଁ? ସେ ତ ସେଇଆ କହୁଛି କି ନାହିଁ? ସପ୍ତମ ସ୍ଥାନଟା ତାର ଲବ୍ଧ ମାନ କଣ ସହ ସମାନ ହବ, ହେଲା କି ନାହିଁ? ତାପରେ କଣ କହୁଛି? ଠିକ ଅଛି ନାଇଁ କି? ତାହେଲେ ଏଇଟା ହେଇଗଲା ଟ୍ରୁ ନାଇଁ କି? ତାପରେ ଟ୍ରିପଲ I, କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ। ନାଇଁ, ସେଇଟା ହବନି। ହଉଛି କି? ଆରେ ଆମେ ଭାଗ ବିଭକ୍ତି ନେଲା ଯେ ଅଲଗା ହେଇଯାଉଛି କି ନାଇଁ? ତା ଭିତରେ ପଏଣ୍ଟ ବାହାରୁଛି ଗୋଟେ। ଆମେ ଯଦି ନବା ଗୋଟେ ବାହାରିଲାଣି, 35.5 ବାହାରିଲାଣି, 35.5 ନଥିବ ଏଥିରେ। ହଉଛି କି? ମଧ୍ୟମା ହେଲା ବେଳକୁ ଅଲଗା ବାହାରି ଯାଉଛି, ତ ଫଲ୍ସ ହେଇଯାଉଛି ନାଇଁ କି? 30 ଲବ୍ଧାଙ୍କ ମଧ୍ୟ ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15। 30ଟା ଲବ୍ଧାଙ୍କ ଥିବା, 30ଟା ହବନି, ହବ କି? ଆରେ 30 ହେଲା ବେଳକୁ ତ ଲବ୍ଧାଙ୍କ 15 ହଉଛି କି? ଯଦିକା ଥାନ୍ତା 29ଟା, ତାର ଲବ୍ଧାଙ୍କ ମଧ୍ୟମାନ ହେଇଥାନ୍ତା କେତେ? 15 ହେଇଥାନ୍ତା। ବୁଝିପାରୁଛ କି ନାଇଁ? ତ ଏଟା ଫଲ୍ସ ହେଇଯାଉଛି। କଣ ହେଇଯାଉଛି? ତାପରେ 5, 8, 3, 7, 11, 27, 16 ଏହି ତଥ୍ୟାବଳୀର ମଧ୍ୟମା 8। ମଧ୍ୟମା ହଉଛି 8। ତାକୁ ସଜାଡ଼ିକି ଲେଖିଦଉନ। କେତେ କେତେ ରହୁଛି? 3, ତାପରେ ରହୁଛି କେତେ? 5, ତାପରେ 7, ତାପରେ ରହିଲା 8, 11, 16, 27। ବୁଝିପାରିଲେ ତ? ତା ମଧ୍ୟମା କେତେ ହବ? ଏପଟୁ ତିନିଟା, ଏପଟୁ ତିନିଟା କଟିଗଲା, ମଝିରେ କଣ ରହିଲା? 8 କି ନାଇଁ? ତ ଏଟା ଟ୍ରୁ ହେଇଯାଉଛି। ବୁଝିପାରିଲେ ତ? ତାପରେ ବି ନମ୍ବରରେ ଦେଲା କଣ? ବି ନମ୍ବର ଆଇରେ ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 9 ଗୋଟି, 9 ଗୋଟି ହେଇଗଲେ କେତେ ହେଇଗଲା? 9 ପ୍ଲସ କେତେ? 1/2 ସମାନେ 10/2 ସମାନ କେତେ ହେଇଗଲା? 5। ତାର ମଧ୍ୟମା କେତେ ହେଇଗଲା? 5 ନାଇଁ କି? ମଧ୍ୟମା ହେଇଗଲା 5। ତା ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହବ? ପ୍ରଥମ 10ଟା ମୌଳିକ ସଂଖ୍ୟା କଣ କଣ? 10ଟା ମୌଳିକ ସଂଖ୍ୟା କହିଲ? 2, 3, ତାପରେ 5, 7, 9। କିଏ ଗୋଟେ କହିଲାନି, କିଏ କିରେ? ତାପରେ 11, 13। କେତେଟା ମୌଳିକ କହିଛି? 10ଟା ନାଇଁ? 1, 2, 3, 4, 5, 6। ତାପରେ 17, 19, 23, 29। ତାପରେ କେତେଟା ହେଲାଣି? 1, 2, 3, 4, 5, 6, 7, 8, 9, 10। ଏ ତ କହି ଚାଲିଛ ଆଉ ନାଇଁ କିରେ? 1, 2, 3, 4, 5, 6, 7, 8, 9, 10। ଏମାନଙ୍କର କଣ କହୁଛି? ମଧ୍ୟମା କେତେ ହବ? କେତେ ହଉଛି? 10ଟା ନେଇଛି ନାଇଁ କି? 10ଟା ନେଲେ କେତେ ହଉଛି? 1, 2, 3, 4 ଗଲା ଏପଟୁ ନାଇଁ କିରେ? ଏପଟୁ 4 ଗଲା, ଆଉ କେତେ ରହିଲା? 11 ଆଉ 13 ମଧ୍ୟରେ ରହୁଛି। 11 13 କୁ କଣ କରିବା? ଯୋଗ କରିଦବା। 11 ମିଶାଣ 13 ବାଇ 2 କେତେ ହଉଛି? 11 4, 1 1 1, କେତେ ହେଲା? 2 କାଟିଦେଲେ 12 ନାଇଁ କି? ନାଇଁ, ଆରେ ବୁଝିପାରିଲେନି ତ? ର 12 କଣ କହୁଛି? ଯୋଉ 12ଟା ବାହାରିଲା, 12ର ଆଗ ଲବ୍ଧାଙ୍କ ଯିଏ ଅଛି, 12ର ଆଗକୁ ଯୋଉଟା ଅଛି, ଆଗକୁ କି ଅଛି? 13 ଅଛି କି ନାଇଁ? ତ ହେଇଯିବ ଏଠି କୋଉଟା ନା ଏଇଟା ହଉଛି 13। ବୁଝିପାରିଲେନି ତ? ତ ସଦାବେଳେ ଏତେ କାଲକୁଲେସନ କରିବନି। କାଲକୁଲେସନ କଲାବେଳେ ଆମେ ଦେଖିବା, ଯେତେବେଳେ ସାରଣୀ ବିଭକ୍ତ କରିବା, ତା ଆଗ ରାଶିକୁ ତ ବାରମ୍ବାର ତା କିଏ, ବୁଝିପାରୁଛ ନାଇଁ? ତ ଏଠି 11, 12, 13 ଭିତରେ କଣ କରିବା? ଏଇ 13କୁ ନେଇଯିବା। କଣ ତାର କଣ ଗୋଟିଏ ଦଶମ ମୌଳିକର ମଧ୍ୟମା ହେଇଯିବ କେତେ? 13। କେତେ ହେଇଯିବ? 13। ବୁଝିପାରିଲେନି ତ? ତାପରେ ସେ କହୁଛି, ସମସ୍ତ ଏକ୍ସ ର ମଧ୍ୟମାନ ସ୍ଥିର କର ଯେତେବେଳେ 1 ସମାନ ବଡ ହବ କି ନାଇଁ? ଏକ୍ସ ମାନେ କୋଉ ଯାକେ? 7ରୁ ସାନ ମାନେ 6 ଯାକେ। ଏହାର ମଧ୍ୟମାନ କେତେ ହବ? ଏହାର ମାଧ୍ୟମାନ କେତେ ହବ? ବୁଝିପାରିଲେନି ତ? ମଧ୍ୟମା ଦେଇନି, ମାଧ୍ୟମାନ ଦେଇଛି ନାଇଁ କି? ତା ଅର୍ଥ କେତେ କହୁଛି ନା 1 ପ୍ଲସ 2 ପ୍ଲସ 3 ପ୍ଲସ 4 5 ପ୍ଲସ 6 ବାଇ 6 କି ନାଇଁ? କେତେ ହଉଛି ତାହେଲେ? ତକ କଲେ କେତେ ହଉଛି? 6 5 11, 4 15, 15 3 18, 19, 20, 1 21 ବାଇ 6। ଆକୁ କାଟିଦେଲେ 3 କାଟିଲେ 2 କି ନାଇଁ? ଆକୁ 3 କାଟିଲେ 7 ସମାନେ 7 ହେଇଗଲେ କେତେ ହଉଛି? 7 3.5 ନାଇଁ କି? 3.5। ତ ୟାର ଉତ୍ତର କେତେ ଗଲା? 3.5। ତାପରେ 7 3 10 5 ଏକ୍ସ ତଥ୍ୟାବଳୀର ମଧ୍ୟମା ଏକ୍ସ, ମଧ୍ୟମଟା ହଉଛି କେତେ? ଏକ୍ସ ହେଲେ ଏକ୍ସ ର ମାନ ସ୍ଥିର କର। ତ ମଧ୍ୟମା ହଉଛି, ଆଗ ଆଗକୁ ସଜାଡ଼ିକି ଲେଖିଦିଅ, 3, ତାପରେ କୋଉଟା ନବା? 5, 7, 10 କି ନାଇଁ? ଆଙ୍କ ମଧ୍ୟମା ଏକ୍ସ ବୋଲେ ଏକ୍ସ ଟା ମଝିରେ ରହିବ। 5 ଆଉ 7 ମଝିରେ କିଏ? 6 କି ନାଇଁ? ଆରେ କିଏ? ଆରେ 5 7 ମଝିରେ କିଏ ଅଛି? କୋଉ ସଂଖ୍ୟା? 6। ତ ଏଠି ମଧ୍ୟମା ହେଇଯିବ କେତେ? ମଧ୍ୟମା ପଚାରିଛି ନା, ମଧ୍ୟମା ହେଇଯିବ 6। ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ? ସେ କହୁଛି ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା। ଦେଖ, ମଧ୍ୟମା ଆମେ କେତେ ବାହାରି କଲେ? ମଧ୍ୟମା କେତେ ହବ? ଆରେ ପ୍ରଥମ 6ଟା ନେଲେ, 1 2 3 4 5 6, 6ଟାଙ୍କର ମଧ୍ୟମା କିଏ ହବ? ଆରେ ଏଇ ଦିଟା ରହୁଛି କି ନାଇଁ? ତ ଏଇ ଦିଟା ଭିତରେ କିଏ ରହୁଛି? 4 କି ନବା କି ନାଇଁ? 4 ହେଇଗଲା ଏହାର ମଧ୍ୟମା। ଏଠି ଦେଖ, ଆମର ଯୋଉ କଣ ବାହାରି କରିଦେଲେ, 6ଟା ମଧ୍ୟମା 4 6 ବାହାରୁଛି। ପୁଣି କେତେଟା କହୁଛି? 7ଟା। 7ଟା କହିଲେ 5 6 7। ତ ଆମେ ଜାଣିଛେ 7 ବାଇ 2 କଲେ କେତେ ହଉଛି? 7 ପ୍ଲସ୍ 1 କରିବା, 1 କଲେ କେତେ ହଉଛି? 8 ବାଇ 2 ସମାନ 4। ତ 1 2 3 4, ପୁଣି 4ଟା ବାହାରୁଛି କି ନାଇଁ? ତ ମଧ୍ୟମା ଠାରୁ କେତେ କମ ବାହାରୁଛି? ୟାର ବି ମଧ୍ୟ ସ୍ଥାନଟା କେତେ ବାହାରୁଛି? 4 ବାହାରୁଛି। 4 ବାହାରିଲେ ୟାର କେତେ କମ ହେଲା? 0। କେତେ କମ ହଉଛି? 0 କମ ହଉଛି। ହେଲା, ଦେଖିବା ଖ ବିଭାଗରେ 2 ନମ୍ବର ଯୋଉଟା ଦେଲା କି ମଧ୍ୟମାନ ନିର୍ଣ୍ଣୟ କରିବା। ତ I number ଦେଲା 7 8 4 3 10 ଏମିତି ଦେଇଛି। ତ ଆଗ ଆମେ କଣ କରିବା ନା ତାକୁ ଆଗ ସଜାଡ଼ିକି ଲେଖିଦବା। କଣ କରିବା? ସଜାଡ଼ିକି ଲେଖିଦବା। ସଜାଡ଼ି ଲେଖିଲେ ଆଗ କଣ ଅଛି? 3, ତାପରେ 4, ତାପରେ 7, 8, 10। ତାଙ୍କ ମଝି ବିନ୍ଦୁ କୋଉଟା? ମଝି ମଧ୍ୟମା। ତ ଏପଟୁ ଦୁଇଟା, ଏପଟୁ ଦୁଇଟା ଛାଡ଼ିଲେ କିଏ? 7। ତ ଏଠି ମଧ୍ୟମା ହେଇଗଲା, ମଧ୍ୟମା ହେଇଗଲା ସେମାନେ 7। ହେଲା, ତ ଡବଲ I ହେମିତି ସଜାଡ଼ିକି ଲେଖିଦିଅ। ଫାର୍ଷ୍ଟ କଣ ଅଛି? ସବୁଠୁ ସାନ ସଂଖ୍ୟା କିଏ? 11 ନାଇଁ କି? ତାପରେ କିଏ? 27, ତାପରେ 36। ଏଟା ସଜାଡ଼ିକି ଦେଇଛି ବୋଧେ ନାଇଁ କି? ତାପରେ 58, ତାପରେ 65, 72, 80, 95। ଦେଖ କେତେଟା ଦେଇଛି? 1 2 3 4 5 6 7 8, 8ଟା ଦେଇଛି ନାଇଁ କି? କି ନାଇଁ କିରେ? ତ ଏପଟୁ ତିନିଟା, ଏପଟୁ ତିନିଟା ଛାଡ଼ିଦିଅ କି ନାଇଁ? ମଝି ପଦ ଦିଟା କଣ କଣ ରହିଲା? କେତେ? 58 ଆଉ 65। ତ 58 ପ୍ଲସ୍ 65 ବାଇ 2 କରିଦିଅ। ହେଲା, ତ କେତେ ହଉଛି? 5 8, 8ରେ 5 ମିଶିଲେ 13, 3 ରଖିଲା 1, 6 5 11, 1 12 ବାଇ 2। ଆଉ କାଟିଦିଅ, 6 ଦୁଗୁଣେ 12, 2 କେ 2 ବଳିଲା 1, 1 ହେଲେ ଦଶମିକ 1 ଯିବ 0, 10 ହେଇଗଲେ 10କୁ କେତେ? 10କୁ 2 କାଟିଲେ 5। କେତେ ହେଇଗଲା? 61.5, 61.5 ହେଲା। ତାପରେ ଟ୍ରିପଲ I ଦେଖ କଣ ଦେଇଛି। ଟ୍ରିପଲ I ସଜାଡ଼ିକି ଦେଇଛି? ନାଇଁ, ସଜାଡ଼ିନି। ତାକୁ ସଜାଡ଼ି ଦିଅ। ଆଗ କଣ ଅଛି? 4, ତାପରେ 7, 6 ଅଛି, 6, 7 ଅଛି, 8, ତାପରେ 10, 12, ହଁ, 15, ତାପରେ 20 ନାଇଁ କି? କେତେଟା ପଦ? 1 2 3 4 5 6 7 8। ଏଠି 1 2 3 4 5 6 7 8। ଠିକ ଅଛି। ତ ଏପଟୁ ତିନିଟା, ଏପଟୁ ତିନିଟା ଛାଡ଼ିଦିଅ ନାଇଁ କି? କଣ ରହିଲା ମଝି ପଦ ଦିଟା? 8 10 ନାଇଁ କି? 8 ମିଶାଣ 8 ମିଶାଣ 10 କଲେ କେତେ ହଉଛି? ବାଇ 2 କଲେ 18 ବାଇ 2, କାଟିଦେଲେ କେତେ? 9 is equal to 9 ହେଲା। ଏଠି ହଉଛି କଣ ଲେଖିଦବା? ସମ୍ଭାଗ ଲବ୍ଧାଙ୍କ କଣ? ତାପରେ ବାରମ୍ବାରତା। ଦେଖ, ଲବ୍ଧାଙ୍କ 18, ବାରମ୍ବାରତା କେତେ? ଥରେ ନାଇଁ କି? ତାପରେ କେତେ କହୁଛି? 19, 19 ବି କେତେ? ଥରେ ନାଇଁ କି? ତାପରେ କେତେ? 25, 25 କେତେ ଥର? ଦୁଇ ଥର। 25 ପରେ କେତେ ଦେଇଛି? 29 ଦେଇଛି। 29 କେତେ ଥର? ଗୋଟେ ଥର।
ତାପରେ 31 କେତେ ଥର? 31 ବି ଦୁଇ ଥର। ତାପରେ 32 କେତେ ଥର? 32 ଗୋଟେ ଥର। 32 ପରେ 37 କେତେ ଥର ଗଲା? ଗୋଟେ ଥର। କେତେ ହେଲା? 1, 2, 3, 4, 5, 6, 7, 8, 9। କେତେ? 9 ନାଇଁ କି? 9 ଥର ହେଲେ n is equal to 9 ଥର ନାଇଁ କି? ଇଏ ଦେଖ କେତେ ଥର ଅଛି? 1, 2, 3, 4, 5, 6, 7, 8, 9 ନାଇଁ କି? ଠିକ ଅଛି। ତାପରେ କଣ ବାହାର କରିଦବା? ରାଶିକୃତ ବାରମ୍ବାରତା। କଣ ବାହାର କରିବା? ରାଶିକୃତ ହେଲା, ରାଶିକୃତ ବାରମ୍ବାରତା ବାହାର କରିଦେବେ, କେତେ ହଉଛି? ଆଗଟା 1 ରହିବ, ସେକେଣ୍ଡଟା କଣ ହବ? ରାଶିକୃତ ବାରମ୍ବାରତା ମିଶିଯିବ ଆସିକି। 1 1 2, 2ରେ 2 ମିଶିଲେ 4ରେ 1 ମିଶିଲେ 5ରେ 2 ମିଶିଲେ 7, 7ରେ 1 ମିଶିଲେ 8ରେ 1 ମିଶିଲେ 9। ବୁଝିପାରିଲେନି ତ? ଏଥିରୁ ଏମ୍ ବାହାର କରିଦବା। କଣ ବାହାର କରିବା? ଏମ୍। ଏମ୍ କେତେ ହବ? କେତେ ହବ M? M is equal to 9 by 2 is equal to 4.5। ଦେଖିବା 4.5 ରୁ କୋଉଟା ଅଧିକ ଅଛି? କୋଉଟା? ଏଇଟା କି ନାଇଁ? ତ ଏଇଟା ଅଛି ମାନେ ଏଇଟା, ଏଇ ଯୋଉ ଘରଟାକୁ ଆମେ କଣ ନବା? ମଧ୍ୟମା। କଣ ନବା? ମଧ୍ୟମା। ତ ମଧ୍ୟମା କେତେ ହେଲା? ତାର ଯୋଉଟା ଥିବ ତାର ଲବ୍ଧାଙ୍କ କେତେ ଅଛି? 29। ତ ଏଠି ମଧ୍ୟମା ହେଇଯିବ, ମଧ୍ୟମା is equal to 29।